ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ କିଚେନକୁ ପଳେଇ ଆସିଛି ଆଉ ମୋର ବ୍ରେକଫାଷ୍ଟ ରେଡ଼ି ପାଇଁ। ତ ବ୍ରେକଫାଷ୍ଟରେ ମୁଁ ଆଜି ମୋର ବ୍ରେଡ଼୍ ଚପ୍ କରୁଛି। ତ ସମ୍ ନେଇକି ଯିବ ସ୍କୁଲକୁ ବ୍ରେଡ଼୍ ଚପ୍ ଟିଫିନରେ। ତ ଟମାଟୋ ସସ୍ ଦେଇକି ମୁଁ ତାର ଟିଫିନ୍ ରେଡ଼ି କରିଦେଲି। ତ ସିଏ ପଳେଇଲା ପରେ ମୁଁ ଏଠି ଟିକେ ଚଟପଟା ଗଜାମୁଗ ବୁଟକୁ ଟିକେ ଚଟପଟା କରିଦେଲି, ବହୁତ ହେଲ୍ଦି ଥାଏ ଦେହ ପାଇଁ। ତ ତାପରେ ପଳେଇ ଆସିଛି ଆମ ଘରକୁ ଆଜି ତାଳ। ତ ତାଳ ପିଠା ପାଇଁ ଏଠି ସମସ୍ତେ ଲାଗି ପଡ଼ିଛନ୍ତି ତାଳ ଛଡ଼ାଇବାରେ। ନେକ୍ସଟ ମୁଁ ପଳେଇ ଆସିଲି କିଚେନକୁ ଲଞ୍ଚର ପ୍ରିପାରେସନ୍ ପାଇଁ। ତ ଆଜି ଭାବିଛି ଅଣ୍ଡା ଝୋଳଟେ କରିଦେବି। ତ ଅଣ୍ଡା ଆଳୁକୁ ଭଲ ଭାବେ କଷି ଦେଇକି ଝୋଳଟେ କରିଦେଲି। ଲାଷ୍ଟରେ ଧନିଆ ପତ୍ର ଆଉ ମ୍ୟାଗିର ମ୍ୟାଜିକ୍ ମସଲା ଆଡ଼୍ କରିଦେଲି। ତ ବହୁତ ଟେଷ୍ଟି ଥିଲା। ଇଭିନିଂରେ ଶାଶୁମାଙ୍କ ହାତ ତିଆରି ଆରିସା ପିଠା ଥିଲା, ତ ତାକୁ ଟିକେ ଖାଇଦେଲି। ତାପରେ ମମି ଯାଇଥିଲେ ମାର୍କେଟ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ପ୍ରିଣ୍ଟର କଟନ୍ ଶାଢ଼ୀ ସବୁ ଆଣିଛନ୍ତି। ମୁଁ ତ ଦେଖି ଦେଖିକା ବହୁତ ଖୁସି ହେଇଗଲି। ମୋତେ ବି ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ସାଙ୍ଗମାନେ, ମୁଁ ରହିଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।